ଆଜି ସରୁଛି 60ତମ ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଥିବା ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍ କମ୍ପ୍ଲେକ୍ସରେ ଏହି ପ୍ରତିଯୋଗିତା ଚାଲିଛି। ଏଥିରେ ରାଜ୍ୟର 20ଟି ଜିଲ୍ଲାରୁ 290 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏଠାରୁ କୃତି ପ୍ରତିଯୋଗୀଙ୍କୁ ଜାତୀୟ ସ୍ତରୀୟ ସନ୍ତରଣ ପ୍ରତିଯୋଗିତାକୁ ପଠାଯିବ।
ସନ୍ତରଣ ଷ୍ଟାଣ୍ଡରେ ପ୍ରସ୍ତୁତ ସୁଇମିଂ ପ୍ରତିଯୋଗୀ। ହ୍ୱିସିଲ୍ ବାଜିବା ମାତ୍ରେ ପାଣିକୁ ନେଇ ଆରମ୍ଭ କରୁଛନ୍ତି ସନ୍ତରଣ। ନିର୍ଦ୍ଧାରିତ ସମୟ ମଧ୍ୟରେ ଏଣ୍ଡ ପଏଣ୍ଟରେ ପହଞ୍ଚୁଛନ୍ତି ପ୍ରତିଯୋଗୀ। ଏ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା 60ତମ ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତାର ଦୃଶ୍ୟ। ଏଥିରେ ରାଜ୍ୟର 20ଟି ଜିଲ୍ଲାରୁ 290 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଜୁନିୟର ଓ ସିନିୟର ବିଭାଗରେ ପ୍ରତିଯୋଗିତା ଚାଲିଛି।
ଭଲ ଲାଗୁଥିଲା। ଭାବୁଥିଲି ମୁଁ ଗୋଟେ ତ ପାଇବି କିଛି, ଗୋଟେ ପାଇବାର ଥିଲା କିଛି ବି ଗୋଟେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଜଣ ବି ଗୋଟେ। ମୁଁ 2 ଇୟର୍ସ ପରିଶ୍ରମ କଲି ଆଉ ଭାବିଲି କି ମୁଁ ଭଲ କରିପାରିବି, ନ୍ୟାସନାଲ୍ ଯାଇପାରିବି ବୋଲେ ମୁଁ ଆସିଲି ଇଆଡ଼େ।
2020 ମୋର ଏବେ ବି ଅଲିମ୍ପିକ୍ ପାଇଁ ଏମ୍ ଅଛି, କାହିଁକିନା 2020ରେ ଯେଉଁ ଖେଲୋ ଇଣ୍ଡିଆ ହେବ, ସେଥିରେ ଅଲିମ୍ପିକ୍ ପାଇଁ ସିଲେକ୍ସନ୍ ଅଛି। ତ ମୁଁ ଏପର୍ଯ୍ୟନ୍ତ ବି ଆଶା ଛାଡ଼ିନି, ତ ଷ୍ଟିଲ୍ ଟ୍ରେନିଂ ଫର୍ that. ସେ ସବୁ ଜିନିଷ ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ସ ରହିବ ଲାଇଫ୍ରେ, ତ ତାକୁ ପଛରେ ଛାଡ଼ିକି ଆଗକୁ ଯିବାର ଅଛି।
ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଓଡ଼ିଶା ଷ୍ଟେଟ୍ ସୁଇମିଂ ଆସୋସିଏସନ ଓ କ୍ରୀଡ଼ା ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି। ଚାରୋଟି ବିଭାଗର 146 ଇଭେଣ୍ଟ କରାଯାଉଛି। ଏଥିରେ ରହିଛି free style, back stroke, butterfly ଭଳି ସନ୍ତରଣ ପ୍ରତିଯୋଗିତା। ଏଠାରୁ କୃତି ପ୍ରତିଯୋଗୀମାନଙ୍କୁ ଜାତୀୟ ସ୍ତରକୁ ପଠାଯିବ। ସେପଟେ ଓଡ଼ିଶାର ସବୁ ଜିଲ୍ଲାରେ ସୁଇମିଂ ପୁଲ୍ ନଥିବାରୁ ଏ ଦିଗରେ ସରକାରୀ ସ୍ତରରେ ପଦକ୍ଷେପ ନେବା ଆବଶ୍ୟକ ରହିଛି।
ଟୋଟାଲ୍ 146ଟା ଇଭେଣ୍ଟ ହେଉଛି ଆଉ ବିଭିନ୍ନ କ୍ୟାଟେଗୋରୀ ଅଛି। ଗୋଟେ ମେନ୍ ଆଣ୍ଡ ଓମେନ୍ ଅଛି ଆଉ sub junior, junior, group 1, group 2, group 3, group 4 ଅଛି। ଆଉ free style, breast stroke, back stroke ଏବଂ ବଟରଫ୍ଲାଏ, ଏଇ ଚାରିଟା ଷ୍ଟ୍ରୋକ୍ ରହୁଛି। ତା ବାହାରେ ଇଣ୍ଡିଭିଜୁଆଲ୍ ମେଡଲି ଏବଂ ରିଲେ ରେସ୍ ବି ଅଛି। ଆଉ ଏଠୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ରାଜକୋଟରେ ଜୁନ୍ ମାସ 26ରୁ 30 ପର୍ଯ୍ୟନ୍ତ ଯେଉଁ ନ୍ୟାସନାଲ୍ ସୁଇମିଂ କମ୍ପିଟିସନ୍ ଅଛି, ସେଠି ଭାଗ ନେବେ।
ବର୍ତ୍ତମାନ ଆମର 20ଟା ଜିଲ୍ଲାରୁ ପ୍ରତିଯୋଗୀ ଆସିଛନ୍ତି। ଆମେ ଚାହୁଁଛୁ ପ୍ରତି ଜିଲ୍ଲାରେ ଗୋଟେ ସୁଇମିଂ ପୁଲ୍ ହେଲେ, ସରକାରଙ୍କର ଚେଷ୍ଟା ଅଛି, ଚାଲିଛି। ଆଉ 30ଟା ଜିଲ୍ଲାରୁ ଅତି କମ୍ରେ ଯଦି ସମସ୍ତେ ଆସନ୍ତେ, ଆହୁରି ଖୁସି ଲାଗନ୍ତା। ବର୍ତ୍ତମାନ ଜୁନିୟର, ସବ୍ ଜୁନିୟର ପିଲା ଆମର ଆଗ ତୁଳନାରେ ବହୁତ ଭଲ ଷ୍ଟାଣ୍ଡାର୍ଡ଼ ଅଛି। ବର୍ଷେ 2 ବର୍ଷ ଭିତରେ ଆମର ପିଲା କେମିତି କରି ଦେଶକୁ ରିପ୍ରେଜେଣ୍ଟ କରିବେ, ସେଟା ହିଁ ଆମର ଗୋଟେ ଲକ୍ଷ୍ୟ।
ଆସନ୍ତା 26 ତାରିଖରେ ଗୁଜରାଟର ରାଜକୋଟରେ ଜାତୀୟ ସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ବିଶ୍ୱକପ୍ କ୍ରିକେଟରେ ନ୍ୟୁଜିଲାଣ୍ଡର ଦମଦାର ପ୍ରଦର୍ଶନ। ଶ୍ରୀଲଙ୍କାକୁ 10 ୱିକେଟ୍ରେ ପରାସ୍ତ କଲା କିୱି ଟିମ୍। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 30 ଓଭର ଖେଳ ଖେଳି 136 ରନ୍ କରି ଅଲ୍ଆଉଟ୍ ହୋଇଥିଲା। 136 ରନ୍ର ଟାର୍ଗେଟକୁ ପିଛା କରି ନ୍ୟୁଜିଲାଣ୍ଡ କୌଣସି ୱିକେଟ୍ ନ ହରାଇ ଏହି ମ୍ୟାଚ୍ ଜିତି ନେଇଛି। ସେଭଳି ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ 7 ୱିକେଟ୍ରେ ଆଫଗାନିସ୍ତାନକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 38.2 ଓଭରରେ 207 ରନ୍ କରିଥିଲା। ଏହା ଜବାବରେ କଙ୍ଗାରୁ ଟିମ୍ 34.5 ଓଭରରେ 3 ୱିକେଟ୍ ହରାଇ 209 ରନ୍ ସଂଗ୍ରହ କରିଥିଲା। ସମୟ ସରିଛି। ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।